ତ୍ରୟୋଦଶ ସମିତି ବୈଠକ ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସଭାଗୃହରେ ତ୍ରୟୋଦଶ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିସହ ବିଡିଓ ପ୍ରମୋଦ କୁମାର ନାୟକ ସହ ବ୍ଲକ ଅଧ୍ୟକ୍ଷ ଅନ୍ତର୍ଯାମୀ ସ୍ୱାଇଁ, ଉପାଧ୍ୟକ୍ଷ ପୁଷ୍ପାଞ୍ଜଳି ସାହୁଙ୍କ ସହ କନ୍ଧମାଳ ସାଂସଦଙ୍କ ପ୍ରତିନିଧି ବିଜୟ କୁମାର ସାସମଲଙ୍କ ସହ ଜିଲ୍ଲା ପରିଷଦ ସଭ୍ୟ 17 ନମ୍ବର ୱାର୍ଡର ସଭ୍ୟ ବୁଲୁ ରାଓ ମଞ୍ଚାସୀନ ଥିବା ସହ ନୂଆଗାଁ ବ୍ଲକର 22 ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ ସହ ବ୍ଲକର ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ସମିତି ବୈଠକ ପୂର୍ବ ପାଠ ଆଲୋଚନା ସହ ବର୍ତ୍ତମାନ କିପରି ସମସ୍ତ ଯୋଜନା କାର୍ଯ୍ୟକାରୀ ହୋଇପାରିବ ସେହି ବିଷୟରେ ବିଧାୟକ ଆଲୋଚନା କରିଥିଲେ। ବିଶେଷତଃ ପାନୀୟ ଜଳ ଓ ରାସନ କାର୍ଡ ଉପରେ ଆଲୋଚନା ହୋଇଥିଲା। ବିଧାୟକ ଓ ବିଡିଓ ଯୋଗାଣ ଅଧିକାରୀ ଓ ପାନୀୟ ଜଳ ଯୋଗାଣ ଜେଇଙ୍କୁ ଏହାର ସମାଧାନ ଉପରେ ତାଗିଦ କରିଥିଲେ। ସଭା ସାଙ୍ଗରେ ଅଧ୍ୟକ୍ଷ ଅନ୍ତର୍ଯାମୀ ସ୍ୱାଇଁ ସଭା ସାଙ୍ଗ କରିଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଅଧିବେଶନ।
ଆଜିର କ'ଣ ବୈଠକରେ ଆଲୋଚନା ହେଲା, ଆଗକୁ ପୂର୍ବ ଆଲୋଚନା କ'ଣ?
ଆଜି ନୂଆଗାଁ ପଞ୍ଚାୟତ ସମିତିର ଯେଉଁ ତ୍ରୟୋଦଶ ସାଧାରଣ ବୈଠକ ହେଇଛି ସମିତିର, ସେଇଥିରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରାହେଇଥିଲା। ଏଠି ପାନୀୟ ଜଳ ପ୍ରସଙ୍ଗ ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଅଗ୍ରଗତି କେଉଁ ପର୍ଯ୍ୟାୟରେ ଅଛି, କେଉଁଟା ଆରମ୍ଭ ହେଇନି, କେଉଁ ଜାଗାରେ ଅସୁବିଧା ରହିଛି, ସେ ବିଷୟରେ ଆଲୋଚନା ହେଇଥିଲା। ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଅନ୍ୟାନ୍ୟ ଯେତେ ଡିପାର୍ଟମେଣ୍ଟ ଏଜେଣ୍ଡା ଆଜି ଯାହା ଥିଲା ସବୁଗୁଡ଼ିକ ଆଲୋଚନା ହେଇଛି ଏବଂ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ପ୍ରାଧାନ୍ୟ ଦିଆହେଇଛି ଏବଂ ଯେଉଁ କାର୍ଯ୍ୟକ୍ରମ ଯେଉଁ ଜାଗାରେ ଅଟକିକି ରହିଛି ତାକୁ କେମିତି ତୁରନ୍ତ କାର୍ଯ୍ୟକାରୀ କରାଯିବ ଏବଂ ୟାକୁ ପର୍ଯ୍ୟାୟକ୍ରମେ ମଧ୍ୟ ରିଭ୍ୟୁ କରାଯିବ। ତେଣୁ ମୁଁ ଆଶାବାଦୀ ଯେ ନିଶ୍ଚିତ ଭାବରେ ଯେଉଁ ଯେଉଁ କାର୍ଯ୍ୟ ଅଟକିକି ରହିଛି ନିଶ୍ଚିତ ଭାବରେ ହେବ ଏବଂ ଯେଉଁ କାର୍ଯ୍ୟ ଚାଲିଛି ମଧ୍ୟ ତାକୁ ଯଥାଶୀଘ୍ର କମ୍ପ୍ଲିଟ୍ କରାଯିବ।
ସାର୍, ଗାତେରୀ ନୂଆଗାଁ ସରପଞ୍ଚ ଅଭିଯୋଗ କଲେ ଯେ ପାନୀୟ ଜଳ ଉପରେ ବହୁତ ସମସ୍ୟା ଅଛି, କିନ୍ତୁ ବିଲ୍ ହେଉଛି କିନ୍ତୁ କାମ ଲୋକଙ୍କ ପାଖରେ ପହଞ୍ଚୁନି।
ଅଭିଯୋଗ କରିବା କଥା ନୁହଁ। ମୁଁ ଯେତେବେଳେ ଜଣେ ଜନପ୍ରତିନିଧି ହିସାବରେ, ବିଧାୟକ ହିସାବରେ ମୁଁ କହୁଛି, ଆମେ ଅଭିଯୋଗ କରିବାଟା ବଡ଼ କଥା ନୁହଁ, ସେଇଟା ଆମର ଦାୟିତ୍ୱ ମଧ୍ୟ। ସେ ସରପଞ୍ଚ ହିସାବରେ ସେମାନଙ୍କର।
ସାର୍, ଆଜି ସମିତି ବୈଠକରେ ଆଜି ଆଲୋଚନା ହେଇଥିଲା, ଆପଣଙ୍କର
ଆଜିର ନୂଆଗାଁ ପଞ୍ଚାୟତ ସମିତିର ତ୍ରୟୋଦଶ ପଞ୍ଚାୟତ ସମିତିର ବୈଠକ। ଏ ବୈଠକରେ ପୂର୍ବ ପାଠର ବିବରଣୀ ପଠନ କରାଯାଇଥିଲା ଏବଂ ତାକୁ ଦୃଢ଼ୀକରଣ କରାଯାଇଥିଲା ଏବଂ ଯାହା ଏଜେଣ୍ଡା ଥିଲା, ଯେଉଁ 5 ଗୋଟି ଏଜେଣ୍ଡା, ତା ଭିତରୁ ସବୁଗୁଡ଼ିକ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ତାକୁ।